ଭାରତ ସହ ପଙ୍ଗା ନେବା ମହଙ୍ଗା ହୋଇଛି। ଲଦାଖରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବା ଚୀନକୁ ଭାରି ପଡ଼ିଛି। ସେଠାକାର ପ୍ରତିକୂଳ ପାଣିପାଗର ପ୍ରଭାବ ଚୀନ ସୈନିକଙ୍କ ଉପରେ ପଡ଼ିଛି। ଏଥିପାଇଁ ତରବରିଆ ଭାବେ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛି ଚୀନ। ପୂର୍ବ ଲଦାଖରେ ଚୀନ ନିଜର 10,000 ସୈନିକଙ୍କୁ ହଟାଇ ଦେଇଛି। ଭାରତୀୟ ସୀମାରେ ପାରମ୍ପରିକ ଭାବେ ଯେଉଁଠି ଚୀନ ସେନା ପ୍ରଶିକ୍ଷଣ ନେଉଥିଲା, ସେହି ସ୍ଥାନ ଏବେ ଖାଲି ପଡ଼ିଛି। ଏମିତିକି ଭାରତୀୟ ସୀମା ସଂଲଗ୍ନ 200 କିଲୋମିଟର ଅଞ୍ଚଳରୁ ଚୀନ ନିଜ ସୈନିକଙ୍କୁ ହଟାଇ ଦେଇଛି। ଏସବୁ ଅଞ୍ଚଳରେ ହେଉଥିବା ହାଡ଼ଭଙ୍ଗା ଶୀତ କାରଣରୁ ଚୀନ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା କୁହାଯାଉଛି। ପୂର୍ବ ଲଦାଖର ତାପମାତ୍ରା ଦିନକୁ ଦିନ କମିବାରେ ଲାଗିଛି। ତେବେ ଏଠାକାର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଏଭଳି ସ୍ଥିତିରେ ଚୀନ ସୈନିକମାନେ ଅସୁସ୍ଥ ହୋଇପଡ଼ୁଛନ୍ତି, କାରଣ ଏତେ ଉଚ୍ଚ ବିଶିଷ୍ଟ ସ୍ଥାନରେ ଏତେ କମ୍ ତାପମାତ୍ରାରେ ଚୀନର ସୈନିକ ରହିବାରେ ଅଭ୍ୟସ୍ତ ନାହାନ୍ତି, ଯାହାକି ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ଭାରତୀୟ ଯବାନମାନେ ଲଦାଖରେ ଜାଗ୍ରତ ହୋଇ ରହିଛନ୍ତି। କୌଣସି ବି ସମୟରେ ଚୀନକୁ ମୁହଁତୋଡ଼ ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ଅକ୍ଟୋବର ମାସ ଆରମ୍ଭରୁ ସୀମାନ୍ତରେ ପ୍ରବଳ ଥଣ୍ଡା ପଡ଼ିବା ଯୋଗୁଁ ପାଙ୍ଗଙ୍ଗ ହ୍ରଦର ଉତ୍ତର କୂଳରେ ନିଜର ଅନେକ ସୈନିକଙ୍କୁ ହରାଇଛି ଚୀନ। ହଠାତ୍ ଅନେକ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ ଚିକିତ୍ସା ଦେବା ପାଇଁ ନିମ୍ନ ଅଞ୍ଚଳକୁ ପଠାଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଲଦାଖରେ ଚୀନ ସାମ୍ନାରେ ମୁତୟନ ଭାରତୀୟ ସେନା ଦୁନିଆର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ନିଜର ଅନୁଭବରୁ ପରିସ୍ଥିତି ଅନୁଯାୟୀ ନିଜକୁ ଦୃଢ଼ କରିପାରିଛି। ଚୀନ ସେନା ଥଣ୍ଡା ପରିବେଶରେ କେବେ ମଧ୍ୟ ଏତେ ଉଚ୍ଚତାରେ ମୁତୟନ ହୋଇନାହିଁ। ଏମିତି ସ୍ଥିତିରେ ଏହାର ସୈନିକଙ୍କ ସ୍ଥିତି ଖରାପ ହେବା ସହ ନିଜେ କବ୍ଜା କରିଥିବା ଅଞ୍ଚଳ ହାତରୁ ଯିବାର ଭୟ ଚାଇନାର ପିପୁଲ୍ସ ଲିବରେସନ ଆର୍ମିକୁ ଘାରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।